ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କୁବେର ଦେବତା 10 ବର୍ଷ ପରେ 5 ଗୋଟି ରାଶିଙ୍କ ବ୍ୟକ୍ତିଙ୍କ ଉପରେ ହେଲେ ଖୁସି, ବରସିବ ଧନ ଏବଂ ସବୁ ସମସ୍ୟା ଦୂର ହେବ। ସଂସାରରେ ନିରନ୍ତର ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ହେଉଥାଏ। ଏହି ଗ୍ରହ ପରିବର୍ତ୍ତନ ଦ୍ୱାରା 12 ଗୋଟି ରାଶି ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। କେଉଁ ରାଶି ଉପରେ ଭଲ ପ୍ରଭାବ ତ କେଉଁ ରାଶି ଉପରେ ଖରାପ ପ୍ରଭାବ, ଯାହାକି ପ୍ରତ୍ୟେକ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏପରି ଉଲ୍ଲେଖ ରହିଛି କି ଦୀର୍ଘ 10 ବର୍ଷ ପରେ ଏହି ରାଶିଗୁଡ଼ିକର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କୁବେର ଦେବଙ୍କ ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ପ୍ରଭୁ କୁବେରଙ୍କର କୃପା ଦୃଷ୍ଟି ରହୁଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକଙ୍କ ଉପରେ କୁବେର ଦେବଙ୍କର ବିଶେଷ କୃପା ରହୁଛି। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଉତ୍ତମ ରହିବ। ଘର ପରିବାରରେ ଖୁସିର ପରିବେଶ ରହିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ଉତ୍ତମ ରହିବ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ କୁବେର ଦେବତାଙ୍କର କୃପା ରହିଥାଏ। ସାଧାରଣ ବ୍ୟକ୍ତିଙ୍କର ଧନ ବୃଦ୍ଧି ହୋଇଥାଏ। ପରିବାର ଲୋକଙ୍କର ସହାୟତା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା କି ଆପଣ କୌଣସି ନୂତନ ଯୋଜନା କରିପାରିବେ। ଅଚାନକ କୌଣସି ଦୂରଯାତ୍ରାର ଯୋଗ ରହିଛି। ଭବିଷ୍ୟତ ପାଇଁ କୌଣସି ଯୋଜନା ଆପଣ କରିପାରିବେ। ବନ୍ଧୁଙ୍କ ପୁରା ସହଯୋଗ ପ୍ରାପ୍ତି ହେବ। ବାଦ ବିବାଦ ଠାରୁ ଦୂର ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାରିବାରିକ ଜୀବନ ବେଶ ଖୁସିରେ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ନିଜ ପରିଶ୍ରମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। କୋର୍ଟ କଚେରୀ ମାମଲା ଆପଣ ସଫଳ ହେବେ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ଶତ୍ରୁ ପରାଜିତ ହେବେ। ଧନୁରାଶି। ଧନୁରାଶିର ଲୋକ ଆଗାମୀ ସମୟ ଆନନ୍ଦଦାୟକ ରହିବ। କୁବେର ଦେବଙ୍କର ଆପଣଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରହୁଛି। କୌଣସି ଖୁସି ଖବର ପାଇବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ମନରେ ସକାରାତ୍ମକ ଚିନ୍ତାଧାରା ଆସିବ। ବ୍ୟବସାୟରେ ବିଶେଷ ଲାଭ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଜୀବନସାଥୀଙ୍କର ଅଚାନକ କୌଣସି ଖୁସି ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଲାଭବାନ ହେବେ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆଗାମୀ ସମୟ କୁବେରଙ୍କ କୃପା ପ୍ରାପ୍ତି କରିବେ। ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଅଫିସରେ କାମ କରୁଥିବା ଲୋକ ପ୍ରମୋସନର ଯୋଗ ରହୁଛି। ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପ୍ରାପ୍ତ ହେବ। ବାଦ ବିବାଦ ଠାରୁ ଆପଣ ଦୂରେଇ ରହିବା ଉଚିତ। କ୍ୟାରିୟରରେ ବିଶେଷ ରୂପେ ଉନ୍ନତି କରିବେ। ଆପଣ ନିଜ କାର୍ଯ୍ୟପ୍ରଣାଳୀରେ ପରିବର୍ତ୍ତନ ଆଣନ୍ତୁ। ଜାଣିଲେ ତ, କୁବେର ଦେବତା 10 ବର୍ଷ ପରେ ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ହେଲେ ଖୁସି, ଜୀବନରେ ହେବ ଧନର ବର୍ଷା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।